ବ୍ୟାଗରେ ଚାଲିଥିଲା ଗଂଜେଇ ଚୋରା ଚାଲାଣ। ପାଟ୍ରୋଲିଂ ବେଳେ ୨ ଲକ୍ଷ ଟଙ୍କାର ଗଂଜେଇ ଜବତ କଲା ଲମତାପୁଟ ପୋଲିସ। ଘଟଣାରେ ୪ ଜଣ ଗିରଫ, ୩ ଜଣ ଅଟକ। ଅଭିନବ ଉପାୟରେ ଇଏ ସ୍କୁଲ ବ୍ୟାଗରେ ଗଂଜେଇ ଚୋରା ଚାଲାଣ କରିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ ମାଡ଼ି ବସିଲା। ଲମତାପୁଟ ଅଞ୍ଚଳରୁ ବାହାର ରାଜ୍ୟକୁ ଗଂଜେଇ ଚୋରା ଚାଲାଣ କରିବା ବେଳେ ମଲେଗାଁ ଛକ ନିକଟରେ ପୋଲିସ ଧରିଛି। ପାଟ୍ରୋଲିଂ ସମୟରେ ମଲେଗାଁ ଛକରେ ୪ ଜଣ ବ୍ୟକ୍ତି ସ୍କୁଲ ବ୍ୟାଗ କାନ୍ଧରେ ପକାଇ ବସ୍କୁ ଅପେକ୍ଷା କରିଥିଲେ।
ସନ୍ଦେହ କରିଥିଲା ପୋଲିସ ଏବଂ ଏ ବ୍ୟାଗ୍ ଗୁଡ଼ିକ ଯାଞ୍ଚ କରିବାରୁ ବ୍ୟାଗ୍ ଗୁଡ଼ିକରେ ଗଞ୍ଜେଇ ଥିବା ଯାହା ସୂଚନା ମିଳୁଛି ଏବଂ ବ୍ୟାଗ୍ ଗୁଡ଼ିକରେ 22 କେଜି ଗଞ୍ଜେଇ ଥିବାବେଳେ ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାର ମୂଲ୍ୟ ରହିଛି ଗଞ୍ଜେଇର ଜବତ ଗଞ୍ଜେଇ ୨ ଲକ୍ଷ ଟଙ୍କା। ଏବଂ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସ୍ଥାନୀୟ ଯୁବକଙ୍କଠାରୁ ସେମାନେ ଗଞ୍ଜେଇ କିଣିଥିବାର କହୁଥିଲେ ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ୩ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଏବେ ଜଣାପଡ଼ିଛି। ଏବେ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ କରିବା ଦ୍ୱାରା ପୋଲିସ ନଜରକୁ ଆସିଯାଉଛନ୍ତି, ତେଣୁ ଏବେ ଗୋଟେ ନିଆରା ଢଙ୍ଗରେ ସ୍କୁଲ ବ୍ୟାଗରେ ଗଞ୍ଜେଇ ଚୋରାଚାଲାଣ ଆରମ୍ଭ ହେଇଛି, ଏ ସୂଚନା ଦେଉଛନ୍ତି ଏସଡିପିଓ। ସୁରେଶ ଲମତା ଆମ ଲମତାପୁର ପ୍ରତିନିଧି ଅଛନ୍ତି ଫୋନ ଲାଇନରେ, ଅଧିକ ସୂଚନା ନେବା। ସୁରେଶ, ଯେଉଁଭଳି ଭାବରେ ଲଗାତାର ଧରିକି ବିଭିନ୍ନ ଗାଡ଼ିର କୋଉ କୋଉ ଜାଗାରେ ଲୁଚେଇକି ଯେମିତି ଚୋରାଚାଲାଣ କରାଯାଉଥିଲା ଗଞ୍ଜେଇକୁ, ଇଏ ଲଗାତାର ଧରିକି ପୋଲିସ ଧରିଲେ, ଅବକାରୀ ବିଭାଗ ଧରିଲେ, ତେଣୁ ତାପରେ ଇଏ ନୂଆ ଉପାୟ ନିଶ୍ଚିତ ଭାବରେ ଯୋଉ ଅପରାଧୀମାନେ ବାହାର କଲେ, କିନ୍ତୁ ଏଥିରୁ ମଧ୍ୟ ସେମାନେ ବର୍ତ୍ତି ପାରିଲେନି, ଇଏ ବି ଧରା ପଡ଼ିଛନ୍ତି। କ'ଣ ଅଧିକ ସୂଚନା?
ଇତିଶ୍ରୀ, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ସୂଚନା ଦଉଥିଲେ, ଏଇ ଯୋଉ ବାରମ୍ବାର ପୋଲିସ ଗାଡି ଧରିବା, ଗଞ୍ଜେଇ ଚୋରାଚାଲାଣ ରଖିବାରେ ବହୁତ ପରିମାଣରେ ସକ୍ଷମ ହେଇଛି। କିନ୍ତୁ ଏବେ ଗଞ୍ଜେଇ ମାଫିଆ ନୂଆ ତରିକା ଖୋଜିଛନ୍ତି। ଯେହେତୁ ସ୍କୁଲ ବ୍ୟାଗରେ ଆପଣ ନେଇକି ଗଲେ କେହି ସନ୍ଦେହ କରିବେନି। ଦେଖନ୍ତୁ, ଇଏ ମାଲେଙ୍ଗା ଛକରେ ଏଇ ୪ ଜଣ ବ୍ୟକ୍ତି ଜଗିକି ରହିଥିଲେ ବସକୁ। ତ ପେଟ୍ରୋଲିଂ ସମୟରେ ସନ୍ଦେହ କରିଥିଲା ପୋଲିସ ଏବଂ ତାଙ୍କ ବ୍ୟାଗଟିକୁ ଯାଞ୍ଚ କରିବା ବେଳକୁ ସେଥିରୁ ପାଖାପାଖି 20ରୁ 22 କେଜି ଗଞ୍ଜେଇ ପାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ଅଞ୍ଚଳରେ ଗଞ୍ଜେଇ ମାଫିଆ ସକ୍ରିୟ ରହୁଛନ୍ତି, ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ତ ପୋଲିସ ପାଇଁ ଆଗାମୀ ଦିନରେ ଆହୁରି ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଗଲା। ଯେହେତୁ ଦେଖନ୍ତୁ, ଆମେ ବିଗତ ଦିନରେ ଦେଖିଥିଲେ ଲମତାପୁଟ ଅଞ୍ଚଳରୁ ପାଡୁଆ, ନନ୍ଦପୁର, ମାଛକୁଣ୍ଡ ଏଇ ଅଞ୍ଚଳରୁ 600 ଏକର ଗଞ୍ଜେଇ ଚାଷ ନଷ୍ଟ କରାହେଇଥିଲା।
ବିଲକୁଲ ସୁରେଶ, କିନ୍ତୁ ଏ ଯୋଉ ୪ ଜଣଙ୍କୁ ଗିରଫ କରାଯାଇଛି, ୩ ଜଣଙ୍କୁ ଅଟକ ରଖାଯାଇଛି, ଏମାନଙ୍କୁ ପଚରାଉଚରା କରିବା ସମୟରେ ଆଉ କିଛି ତଥ୍ୟ ପୋଲିସ ହାତରେ ଲାଗିଛି କି? ଏମାନେ ଏଇ ଗଞ୍ଜେଇ କେଉଁଠାରୁ ଆଣୁଥିଲେ ଏବଂ କେଉଁଠାକୁ ଚାଲାଣ କରୁଥିଲେ, ଆଉ ଏମାନଙ୍କ ସହିତ କାହାର ସମ୍ପୃକ୍ତି ରହିଛି କି, ରାଜ୍ୟ ବାହାର କିଛି ଲିଙ୍କ ରହିଛି, ଏସବୁ ଖୋଳତାଡ଼ କଲାଣି କି ନାହିଁ ପୋଲିସ?
ହଁ, ପୋଲିସ ରାତିରେ ଯୋଉ ଇଣ୍ଟରୋଗେସନ କରିବା ପରେ ଏଇ ଯୋଉ ୪ ଜଣ ବ୍ୟକ୍ତି ଯାହାଠୁ କିଣିଥିଲେ ସେଇ ୩ ଜଣ ବ୍ୟକ୍ତିକୁ ଆଣିକି ଅଟକ ରଖିଛି। ସେଇ ମାଲେଙ୍ଗା ଗାଁର ହିଁ ପିଲା ୩ ଜଣ ବୋଲିକି ସୂଚନା ମିଳୁଛି। ତ ଏସଡିପିଓ ଏଇ ସଂକ୍ରାନ୍ତରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ତଥାପି ସୂଚନା ଯାହା ରହିଛି ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ୭ ଜଣ ଯାଙ୍କୁ କୋର୍ଟ ଚାଲାଣ କରିବ ବୋଲିକି ପୋଲିସ ସୂଚନା ଦେଇଛି। କିନ୍ତୁ ଏଇ ଅଞ୍ଚଳରେ ଯୋଉ ଗଞ୍ଜେଇ ମାଫିଆ ସକ୍ରିୟ ରହିଛନ୍ତି ଏବଂ ଏଇ ଯୋଉ ଅଭିନବ ଉପାୟରେ ଯୋଉ ଗଞ୍ଜେଇ ଚୋରା ଚାଲାଣ ଚାଲିଛି, ଆଗାମୀ ଦିନରେ ପୋଲିସ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶା
ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଏମାନଙ୍କୁ ଧରିବା ପାଇଁ ମଧ୍ୟ ଏମାନଙ୍କ ଲିଙ୍କ ଆଉ କେଉଁ କେଉଁ ସବୁ ସ୍ଥାନରେ ରହିଛି ସେ ସବୁ ଖୋଳତାଡ଼ କରିବ ପୋଲିସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଲମତା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।